ନୂଆପଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ପାଟଧରା ଏବଂ ସୁନାବେଡ଼ା ସଂରକ୍ଷିତ ଜଙ୍ଗଲରେ ଏକ ମାଓ କ୍ୟାମ୍ପ ଠାବ ହୋଇଥିବା ବେଳେ ବିପୁଳ ମାଓ ସାମଗ୍ରୀ ବି ଜବତ ହୋଇଛି। ପୋଲିସ ଆରକ୍ଷୀ ଅଧୀକ୍ଷକ ରାଘବେନ୍ଦ୍ର ରେଡ୍ଡି ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ବୋଡେନ ବ୍ଲକ ପାଟଧରା ଘଞ୍ଚ ଜଙ୍ଗଲର ଭଇସମୁଣ୍ଡି ଗ୍ରାମ ନିକଟସ୍ଥ ଜଙ୍ଗଲ ଭିତରେ ଏକ ମାଓ ଗତିବିଧି ପରିଲକ୍ଷିତ ହୋଇଥିଲା। କୌଣସି ସୂତ୍ରରୁ ଖବର ପାଇ ଦୁଇ ଗୋଟି ସ୍ୱତନ୍ତ୍ର ଅପରେସନ ଗ୍ରୁପ ଏହି କ୍ୟାମ୍ପକୁ ଚଢ଼ାଉ କରିଥିଲେ। ବିପୁଳ ମାଓ ସାମଗ୍ରୀ ଜବତ ହୋଇଥିବା ବେଳେ ପାଞ୍ଚ ଗୋଟି ବିଦ୍ୟୁତ ଡିଟୋନେଟର, ପାଞ୍ଚ ଗୋଟି ରିଲ୍ ସେଫ୍ଟି ଫ୍ୟୁଜ୍, ପାଞ୍ଚ ଗୋଟି ଉନ୍ନତମାନର ସୁଇଚ୍, ଦୁଇ ଗୋଟି ଏସ୍ବିଜିଏଲ୍, ଗୋଟିଏ ଜେଲାଟିନ୍ ଷ୍ଟିକ୍, ବିପୁଳ ମାଓ ସାମଗ୍ରୀ ଜବତ କରିଛନ୍ତି। ମାଓବାଦୀମାନଙ୍କ ଦ୍ୱାରା ବଡ଼ ଧରଣର ଆକ୍ରମଣକୁ ଭଣ୍ଡୁର କରିଥିବା ପ୍ରକାଶ କରାଯାଇଛି। ଗତ 1 ତାରିଖ ଦିନ ସକାଳ 6ଟା 45 ମିନିଟ୍ ବେଳେ ଏସ୍ଓଜି ଦଳ ମାଓ କ୍ୟାମ୍ପ ଠାବ କରିଥିଲେ।
ସମସ୍ତଙ୍କୁ ନମସ୍କାର। ଆମକୁ 30 ତାରିଖ ଦିନ ଗୋଟେ ଖବର ମିଳିଥିଲା, ପାଟଧରା ରିଜର୍ଭ ଫରେଷ୍ଟରେ MN division, ଆଗରୁ ଆମେ MN division କହୁଥିଲୁ, ଏବେ ତାଙ୍କ ନାଁ ଚେଞ୍ଜ ହେଇଛି DGN committee, Dhamantari Gariaband Nuapada divisional committee, ତାଙ୍କର ଗ୍ରୁପ୍ ଅଫ୍ ନକ୍ସଲ ସେ ଏରିଆରେ ଅଛି ବୋଲି ଆମକୁ ଖବର ମିଳିଥିଲା। ତାପରେ ଆମେ ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଆମେ ଲଞ୍ଚ କରିଥିଲୁ। ଦୁଇଟା SOG team ସେ ଏରିଆକୁ ଆମେ ପଠାଇଥିଲୁ। କାଲି November 1st, 2024 around 6:45 AMରେ ଆମର SOG team ଗୋଟେ ନକ୍ସଲ ଡମ୍ପ ଆମେ ରିକଭରି କରିଥିଲୁ। ସେ ନକ୍ସଲ ଡମ୍ପରେ ଆମକୁ approximately 500 electrical detonators, then 5 reels of safety fuse, then 5 improvised IED switches, ଦୁଇଟା SBJL rounds, 1 gelatin sticks and various ଇତ୍ୟାଦି ନକ୍ସଲ ଲିଟରେଚର ମିଳିଛି। ଏଇଟା ବେସିକାଲି ତେଲୁଗୁ ଭାଷାରେ ସେଇଟା ଅଛି। ତା ଛଡ଼ା ଦୁଇଟା ନକ୍ସଲ ମ୍ୟାଗଜିନ୍ ବି ମିଳିଛି। ଏବେ ବି ଅପରେସନ୍ ସେ ଏରିଆରେ ଜାରି ଅଛି। କାଲି ବି ଗୋଟେ SOG team ସେ ଏରିଆକୁ ଆମେ ପଠାଇଛୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।